ମୋ ସ୍ୱାମୀ ଦୀପକ କୁମାର ମିଶ୍ର।
ମ୍ୟାଡ଼ାମ,
ମୋର ଗୋଟେ ସାଙ୍ଗ ଦିଲୀପ କୁମାର ଜେନା, ଯିଏକି ମାନେ ମୋ ପାଖରୁ କିଛି ପଇସା ଧାର ନେଇଥିଲା। ସେ ମୋତେ ମାନେ ବ୍ଲାକମେଲ୍ କଲା କି ମୋତେ ପଇସା ଯେତେବେଳେ ମୁଁ ମାଗିଲି ତାକୁ, ମୋତେ ପଇସା ରିଟର୍ଣ୍ଣ କରିବା ବଦଳରେ ମୋତେ ଡାକିଥିଲା, ଚାଲ ମୁଁ ତୋତେ ମାନେ ସପିଂ ଯାହା କରିବୁ ମୁଁ ତୋତେ ପଇସା ଦେବି। ତାପରେ ସେ ଗୋଟେ ମଦ ବାର୍କୁ ଯାଇକିନା ମୋତେ ତାର ଗୋଟେ ଫ୍ରେଣ୍ଡ ରୁମ୍କୁ ଯାଇକି ମୋତେ ଫୋନ୍ କଲା କି ତୁ ୟା ଭିତରକୁ ଆସେ, ମୁଁ ତୋତେ ପଇସା ଯାହା ମାନେ ନେଇଥିଲା ତ ସପିଂ କରିବା ପାଇଁ ମୁଁ ଯାଇଥିଲି। କିନ୍ତୁ ସେ ସେଠିକି ଯାଇକି ମୋ ସହିତ କିଛି ତ ଜବରଦସ୍ତ ରିଲେସନସିପ୍ ରଖିକି, ସେଇଟା ମୋ ହଜବେଣ୍ଡ ମାନେ ସେଥିରେ ଅଛନ୍ତି, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି। ସେ ମୋତେ ସେ ପିଲା କହୁଛି କି ସେ ପିଲା ଡାଇରେକ୍ଟ ମୋତେ କହିଛି କି ତୋ ହଜବେଣ୍ଡ ମୋତେ ପଇସା ପତ୍ର ଦେଇକି ଏସବୁ କାମ କରିଛନ୍ତି, କାହିଁକିନା ମୋ ହଜବେଣ୍ଡ ଗୋଟେ ଝିଅ କେନ୍ଦ୍ରାପଡ଼ାର ମାନେ ଓଳାଭର କେନ୍ଦୁସାହିର ସେ ଝିଅ ତା ସହିତ 3 ବର୍ଷ ହେଲାଣି ରହିଛନ୍ତି। ମୋତେ ସେଥିପାଇଁ ବାଡ଼ାବାଡ଼ି, ଏମିତିକି ମାରିବା ପାଇଁ ବି ବହୁତ ଥର ଆଟାକ୍ କରିଛନ୍ତି। ମୋର 2ଟା ଛୁଆ, ଯେଉଁଟାକି ଗୋଟେ 5 ବର୍ଷର ପୁଅ ସେ ରଖିଛନ୍ତି, ଦେଉନାହାନ୍ତି ମୋତେ କି ଦେଖାଉ ବି ନାହାନ୍ତି। ଆଉ ମୋର 2.5 ବର୍ଷର ପୁଅକୁ ନେଇକି ମୁଁ ରହୁଛି, ଏକ ଟଙ୍କା ଖର୍ଚ୍ଚ ବି ଦେଉନାହାନ୍ତି। ମୁଁ ଏକା ତାଙ୍କ ଗାଁରେ ସାକ୍ଷୀଗୋପାଳ ରାୟଚକ୍ରଧରପୁର ଗାଁରେ ରହୁଛି। ଆଉ ତ ସେ ପିଲା କ'ଣ ତ କେମିତି ଭିଡ଼ିଓ କରିଛି ମୁଁ ତ ଜାଣିନି। ଏବେ ସେ ଭିଡ଼ିଓକୁ ମୋ ସ୍ୱାମୀ ଭାଇରାଲ କରୁଛନ୍ତି, ଯେଉଁଟାକି ମୁଁ ସାଇବର ଥାନା ଆସିଛି କମ୍ପ୍ଲେନ୍ କରିବାକୁ। ତ ସିଏ ସେ ଭିଡ଼ିଓକୁ ନେଇକି ମୋତେ ସ୍ୱାମୀ ଗୋଟେ ଜିନିଷ କହୁଛନ୍ତି, ତୁ ଯଦି ଡିଭୋର୍ସ ନ କରିବୁ ମୁଁ ଏଇ ଜିନିଷକୁ ତୋର ଫେସବୁକ୍ ତ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଆଉ ମୋର ସାଙ୍ଗ, ଆମ ଗାଁ ସାଙ୍ଗ, ତାଙ୍କ ଗାଁ ସାଙ୍ଗ, ଏସବୁ ସେ ଭିଡ଼ିଓ ବି ଅଲରେଡ଼ି ମୋ ପାଖରେ ଅଛି, ତାଙ୍କ ସାଙ୍ଗଙ୍କ ଠାରୁ ମୁଁ ପାଇସାରିଛି। ଆଉ ଏଇ ଜିନିଷ ମୁଁ ସେଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଛି। ମୁଁ ଡିଭୋର୍ସ ଯେଉଁ କହୁଛନ୍ତି, ମୋର 2ଟା ତ ଛୁଆ ନା, ମୁଁ କେମିତି ଡିଭୋର୍ସ କରିବି? ସେଇଟା ତ ପସିବୁଲ୍ ନୁହଁ। ଆଉ ମୋତେ ରିକ୍ୱେଷ୍ଟ ଏତିକି, ମୋର ବଡ଼ ପୁଅକୁ ମୋତେ ଦେଖେଇବାକୁ ଦିଅନ୍ତୁ, ଯେହେତୁ ମୋର 5 ବର୍ଷର ଗୋଟେ ଆବନର୍ମାଲ୍ ପିଲା, ସିଏ ମୋତେ ଦେଖିବାକୁ ବି ଦେଉନାହାନ୍ତି। ଆଉ 2.5 ବର୍ଷର ଛୁଆଟା, ସିଏ ବି ତା ଭାଇକି ବହୁତ ଖୋଜୁଛି, ତା ବାପାକୁ ଖୋଜୁଛି, ନା ସେ ଫୋନ୍ ରିସିଭ୍ କରୁଛନ୍ତି ନା ମାନେ ମୋ ନମ୍ବରକୁ ବ୍ଲକ୍ ରଖିଛନ୍ତି।
ଆପଣଙ୍କର ବାହାଘର କେମିତି, ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା ମୋର। ସାଙ୍ଗ କିନ୍ତୁ କହିଛି କି ତୋର ସ୍ୱାମୀ ଏମିତି କରିଛନ୍ତି ବୋଲି, ତ ସେଇଟା ମୁଁ ଆଉ କ୍ଲିଅର୍ ନାହିଁ। ଆଉ ଜଣେ ୟା ଦେହରେ ଇନଭଲ୍ଭ ଅଛି, ଯେଉଁଟା ପ୍ରକାଶ କୁମାର ଜେନା, ମୋ ସାନ ଭଉଣୀକି ନେଇକି ସେ ମାନେ ଫେରାର ହେଇଯାଇଛି। ସେ ତାର ସେ ପିଲାର ଦିଲୀପ କୁମାର ଜେନାର ଭାଇ, ସିଏ ନେଇକି ପଳେଇଛି। ସିଏ ହିଁ ଏ ଜିନିଷରେ ପୁରା 100% ଅଛି। ସେ ମୋତେ ବହୁତ ଖରାପ ଲାଙ୍ଗୁଏଜରେ ବି ମେସେଜ୍ କରୁଛି, ମୋ ପିଲାମାନଙ୍କୁ ନେଇକି ବି, ଏ ପିଲା ଦୁଇଟା ତୋର ନୁହଁ, ମାନେ ତୋ ହଜବେଣ୍ଡର ସେ ପିଲା ନୁହଁ ବୋଲି। ସେଇଆ ତ ମୋ ହଜବେଣ୍ଡ ତ ରାଉରକେଲାର, ଇଏ ତ ଭଦ୍ରକର। ସେଇ ଜିନିଷ କିଏ ୟା ଦେହରେ ମଝିରେ ଅଛନ୍ତି ତ ଜାଣିଛି ଅବଶ୍ୟ, ନା ମୁଁ ବେଶୀ କିଛି କହିବାକୁ ଚାହୁଁନି। ସେଇଟା ମୋ ସାଙ୍ଗ ହିଁ କାହା, ମୁଁ ସେଇ ପ୍ରକାଶ କୁମାର ଜେନା ତା ନାଁ ହିଁ କହୁଛି, ତା ଦ୍ୱାରା ହିଁ ସେ ଜିନିଷ କରାଯାଇଛି, ସିଏ ହିଁ ପଠେଇଛି। କାରଣ ମୋ ସାଙ୍ଗ ଦିଲୀପ ଜେନା ଯିଏ ମୋ ହଜବେଣ୍ଡକୁ ଜାଣିନି କି ମୋ ହଜବେଣ୍ଡ ନମ୍ବର ବି ତା ପାଖରେ ନାହିଁ। ଭିଡ଼ିଓରେ କିଛିଟା ନେକେଡ଼ ସିନ୍ ଅଛି, ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍, କିଛି ବି ସେକ୍ସ ଫେକ୍ସ କିଛି ବି। ସେ ମୋର ସାଙ୍ଗ ଅଛି, ମୁଁ ଅଛି, ଦିଲୀପ କୁମାର ଜେନା। ମୁଁ ରାଉରକେଲାରେ ଯେତେବେଳେ ଥିଲି ନା, ମୋତେ ସିଏ ଏମିତି ଧାର ମାଗିଥିଲା 5000 ଟଙ୍କା ଦେ ବୋଲି। ମୁଁ ତାକୁ 5000 ଟଙ୍କା ଫୋନ୍ପେ କରିଥିଲି। ତାପରେ ମୁଁ ତାକୁ କହିଥିଲି ଗାଁକୁ ମୁଁ ଜାଗରକୁ ଯିବି, ମୋତେ ମୋ ପଇସା ରିଟର୍ଣ୍ଣ କରିଦେବୁ। ମୋତେ ସେ ବହୁତ ଲାଙ୍ଗୁଏଜ୍ ଖରାପରେ ଗାଳି କରିଥିଲା। ମୁଁ ତାର ଘରକୁ ଗାର୍ଡ଼ିଆନକୁ ଜଣେଇଥିଲି। ତାପରେ ମୁଁ ଯେତେବେଳେ ଗାଁକୁ ଆସିଲି, ତାକୁ ମୁଁ ଟଙ୍କା ମାଗିଲି ନା, ସେ ମୋତେ ସେ ମାନେ ଟଙ୍କା ଦେବ କ'ଣ, ମୋତେ ବି ଗାଁରେ ବି ଆସିଲା ପରେ ବି ବହୁତ ଖରାପ ଭାଷାରେ ଗାଳି କରିଥିଲା। ପୁଣି ମୋତେ ଡାକିଥିଲା କି ମୋର ସାଲାରୀ ହେଇସାରିଛି, ତୁ ଯଦି କିଛି ସପିଂ କରିବାର ଅଛି ଯିବୁ ତ ଯାଜପୁର ଟାଉନ୍ ଚାଲ ଯିବା। ଆମେ ଯାଜପୁର ଟାଉନ୍ ତ ଠିକ୍ ଅଛି, ମୁଁ ତା ସାଙ୍ଗରେ ଗଲି। ଆମ ଘର ଲୋକ ବି ସମସ୍ତେ ଜାଣିଛନ୍ତି ଯିବାର, କିନ୍ତୁ ଯେହେତୁ ସେ ଆମ ଗାଁ ପିଲା, ମୋର ଗୋଟେ ସାଙ୍ଗ ପିଲା ନା, ଘର ମୁଁ ଗଲା ପରେ ସେ ମୋତେ ସପିଂ ମୁଁ ଯେତେବେଳେ କରିସାରିଲି, ମୋତେ ପଇସା ବିଲିଂ ପାଇଁ ପଇସା ଦେଲାନି। ପୁରା କ୍ଲିୟର। ସେ ଝିଅର ମୁଁ ଫଟୋ ବି ଦେଇଦେବି, ରଖିଛି।
ଆପଣଙ୍କର Divorce paper?
ଚକ୍ରାନ୍ତ, ଏଇଟା ପୁରା ଚକ୍ରାନ୍ତ କରାହେଇଛି। ମୋତେ ବି ସେ ଆଗରୁ ଧମକ ଦେଉଥିଲେ ସେଇ ଜିନିଷ ନେଇକି। ଆଉ ମୋତେ ଯେଉଁଟାକି 2 ଥର ପିଲୋ ପକେଇକି ତାଙ୍କ ଘରେ ମାନେ ମର୍ଡ଼ର ବି କରିବାକୁ, ତୋତେ ମୁଁ ମାରିଦେବି, ଜେଲ୍ ଯିବି ବୋଲି କୁହନ୍ତି। କିନ୍ତୁ ତାପରେ ଏତେ ସାରା ବାଡ଼େଇଲା ପରେ ମୁଁ ଖସିକି ପଳେଇ ଆସିଥିଲି, କିନ୍ତୁ ନହେଲେ ମରିସାରିଥାନ୍ତି ଏତେବେଳକୁ। ଖାଲି ପିଲାମାନଙ୍କ ପାଇଁକା ତାଙ୍କ ପାଖରେ ବଞ୍ଚିକି ରହିବାକୁ ପଡ଼ୁଥିଲା। ଏମିତିକି ହେଇଛି, ସେ ବି ମୋତେ ବହୁତ ବାଧ୍ୟ କରିଛନ୍ତି, ତୁ ଏଇ ମାନେ ଆଲାଉ କର କି ସେ ମୁଁ ସେ ଘରେ ରଖିବି। ମୁଁ ସେ ଝିଅକୁ ବି ରିକ୍ୱେଷ୍ଟ କରିଛି, ଝିଅର ବାପା ଆମର କେନ୍ଦୁସାହି, ତାଙ୍କର କେନ୍ଦ୍ରାପଡ଼ା କେନ୍ଦୁସାହି, ସେ ଝିଅ ତା ବାପାକୁ ବି ରିକ୍ୱେଷ୍ଟ କରିଛି, ସିଏ ବି ଶୁଣିଲେନି।
ତାପରେ ତାର ଭାଇକି ବି, ମାନେ ଅନୁପ ସାମଲ ଯିଏ ତା ଭାଇ ଝାରସୁଗୁଡ଼ାରେ ଚାକିରି କରିଛି, ତାକୁ ବି ମୁଁ ରିକ୍ୱେଷ୍ଟ କଲି। ସେମାନେ କିଏ ବି ମୋ କଥା ଶୁଣି ନାହାନ୍ତି। ସେମାନେ ମୋ ପ୍ରକାଶ ଜେନା ମାଧ୍ୟମରେ କରାହେଇଛି। ସେ ସାଙ୍ଗର ଭାଇ ସେ, ଯିଏକି ମୋ ଭଉଣୀକି ନେଇକି ଏବେ ଫେରାର ହେଇଯାଇଛି, କୁଆଡ଼େ ପଳେଇଛି।
ଆପଣଙ୍କର ଭିଡ଼ିଓଟା କେମିତି ତିଆରି ହେଲା ଆପଣ ସନ୍ଦେହ କରୁଛନ୍ତି?
ସେଇଟା ଯେତେବେଳେ ରୁମ୍ରେ ସେ ଭିଡ଼ିଓଟା ବନା ହେଲା, ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ୍ ଭିଡ଼ିଓଟା ବନା ହେଲା। ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ, ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା କି ଏମିତି ଭିଡ଼ିଓ ସେ ବନା ହେଇଛି ବୋଲି।
ଭିଡ଼ିଓଟା ତିଆରି କରିବା ପୂର୍ବରୁ କ'ଣ
ସିକ୍ରେଟ୍ କ୍ୟାମେରା କିମ୍ବା ମୋବାଇଲ କାହା ଦ୍ୱାରା ଗୋଟେ କରାହେଇଛି। ମୁଁ ସେ ସାଙ୍ଗର ଘରକୁ ଯାଇଥିଲି, ତା ବାପା ମା ଥିଲେ। ସେ ସାଙ୍ଗ କହିଲା, ଫାଷ୍ଟ ମୋତେ ମନା କଲା, ଏ ଭିଡ଼ିଓ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କହିଲି ଠିକ୍, ସେ ରୁମ୍ରେ ତ ଡୋର୍ ଲକ୍ ଥିଲା, ତୁ ତ ଥିଲୁ, ମୁଁ ତ ଥିଲି, ଆଉ ସେ ଭିଡ଼ିଓ ତାହେଲେ କିଏ ବନେଇଲା? ନା ଏଇଟା ବାପି ନନା ବନେଇଛି, ଯିଏକି ପ୍ରକାଶ ନା ବାପି, ତ ଏଇଟା ବାପି ନନାର ପ୍ଲାନିଂ ଅଛି, ତ ହଜବେଣ୍ଡ ବାପି ନନା ପ୍ଲାନିଂ କରିକି ଏମିତି କରେଇଛନ୍ତି ବୋଲି ମୋତେ କହିଲା।
ଆପଣ ତାକୁ 5000 ଟଙ୍କା ଦେଇଥିଲେ, ସେ ଟଙ୍କା କଥା କହିଲେ, ସେ କ'ଣ କହିଲା?
5 ସେ ଟଙ୍କା କିଛି ବି ମୋତେ ଦେଲାନି। ଆଉ ମୋତେ ସେଇ ଟଙ୍କା ପାଇଁ ହିଁ ମୋତେ ଯାଜପୁର ଟାଉନ୍ ନେଇକି ଯାଇଥିଲା, ଯେଉଁଟାକି ସପିଂ କରିବା ପାଇଁକା।
କେତେ ହଜାର ଟଙ୍କା ପାଇଁ ଆପଣଙ୍କ ସାଙ୍ଗେ ଏମିତି କଲେ ସେ?
5000 ଟଙ୍କା ପାଇଁକା ମୋ ଲାଇଫକୁ ବେକାର କରିଦେଲା ସେ ପିଲା।
ଯେତେବେଳେ
ହଜବେଣ୍ଡ କେତେ ଟଙ୍କା ଦେଇଛନ୍ତି ସେଇଟା ତ ମୁଁ ଜାଣିନି, ସେ କିନ୍ତୁ ଭାଇରାଲ ଭିଡ଼ିଓ ପଛରେ ମୋ ସ୍ୱାମୀଙ୍କର ହାତ ଅଛି।
ମ୍ୟାଡ଼ାମ୍,
କାରଣ ଯିଏ ବି ଭିଡ଼ିଓ ମୋତେ ମାନେ କହୁଛନ୍ତି, ଦେଖାଉଛନ୍ତି, ମୋତେ ବି ଦେଇଛନ୍ତି, ସମସ୍ତେ କହୁଛନ୍ତି ତୋ ସ୍ୱାମୀ ହିଁ ଦେଇଛି, ବୁଝିଲେ କି? ଆଉ ତ କାହା ନାଁ ନେଉନାହାନ୍ତି, କେମିତି ଜାଣିବି?
ମ୍ୟାଡ଼ାମ୍, ଆପଣଙ୍କର ସାଙ୍ଗ।